ନିଜକୁ ନିଜେ ଶେଷ କରି ତୁ କ'ଣ ପାଇଲୁ ଲୋ ଝିଅ? ଜୀବନର ଶେଷ ନିଷ୍ପତ୍ତି ନେବା ଆଗରୁ ତୋର ଏ ମା କଥା ଭୁଲିଗଲୁ କେମିତି? ଗୋଟେ ପୁଅ ପାଇଁ ନିଜ ଜୀବନ ହାରିବା ଆଗରୁ ମା କଥା ତୋର କ'ଣ ମନ ପଡ଼ିଲାନି? ମୁଁ ପରା ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ତୋ ଉପରେ କେବଳ ମୋର ହିଁ ଅଧିକାର ଅଛି, ତୋ ନିଜର ବି ତୋ ଉପରେ ଅଧିକାର ନାହିଁ। ମତେ ନ ପଚାରି ତୋ ଜୀବନକୁ ତୁ ଶେଷ କରିଦେଲୁ କେମିତି? ଗୋଟେ ପୁଅ ତତେ ଧୋକା ଦେଲା ବୋଲି ତୁ ମତେ ସବୁଦିନ ପାଇଁ ଭୁଲିଗଲୁ? ଗୋଟେ ପୁଅର ପ୍ରେମ ପାଇଁ ତୁ ଆତ୍ମହତ୍ୟା କରିଦେଲୁ। ସେ ପୁଅ ସିନା ତୋ ସହ ଛଳନା କରିଥିଲା, କିନ୍ତୁ ମୁଁ ତୋର କ'ଣ ଭୁଲ କରିଥିଲି ରେ ମା? ଗୋଟେ ପୁଅର ଭୁଲ ପାଇଁ ତୁ ଆମ ସାରା ପରିବାରକୁ ଭୁଲିଗଲୁ କେମିତି? ଥରୁଟିଏ ଚିନ୍ତା କଲୁନି, ତୁ କାହାର ପ୍ରେମିକା ହବା ଆଗରୁ ଆଉ କାହାର ଝିଅ ଥିଲୁ ବୋଲି, କାହାର ସ୍ତ୍ରୀ ହବା ଆଗରୁ ଆଉ କାହାର ଭଉଣୀ ଥିଲୁ ବୋଲି, ଆଉ କାହା ଘରର ବୋହୂ ହବା ଆଗରୁ ମୋ ଘରର ତୁ ଝିଅ ଥିଲୁ ବୋଲି। ତୋ ପ୍ରେମିକ ତତେ ଧୋକା ଦେଲା, କ'ଣ ହେଲା? ଏ ମା ତ ସବୁବେଳେ ତୋ ପାଖରେ ଥିଲା ନା। ତୋ ସ୍ୱାମୀ ତତେ ଛୋଟ ଜାତି କହିଲେ କ'ଣ ହେଇଗଲା? ତୋ ଭାଇ ତ ତୋ ସାଥିରେ ଥିଲା ନା। ତତେ ରାଜକୁମାରୀ ପରି ସ୍ନେହ ଆଦର କରୁଥିଲା। ତୋ ଶାଶୁଘର ଲୋକେ ତତେ ଛୋଟ ଜାତି କହି ଗାଳି ଦେଲେ ବୋଲି ନିଜ ବାପଘର କଥାକୁ ତୁ ଭୁଲିଗଲୁ କେମିତି? ଦେଖିଲୁ ତ ଝିଅ, ମୋ କଥା ନ ମାନି ତୁ ଯାହାକୁ ଭଲ ପାଇଲୁ, ସିଏ ଆଜି ତୋ ଜୀବନ ନେଇଗଲା। ସେ ପୁଅର ଆଖିରେ ତତେ ସିନା ପ୍ରେମ ଥିବା ଭଳି ଲାଗୁଥିଲା, ମୁଁ କିନ୍ତୁ ସେ ପୁଅର ଆଖିରେ ଛଳନାକୁ ଦେଖିପାରିଥିଲି। ସେଥିପାଇଁ ସେ ପୁଅକୁ ପ୍ରେମ ନ କରିବା ପାଇଁ ତତେ ମୁଁ କେତେଥର ମନା କରିଛି। ତୁ କିନ୍ତୁ ମୋର କିଛି ବି କଥା ଶୁଣିଲୁନି। ମତେ ଲୁଚେଇ ତା ସହ ବାହା ହେଇଗଲୁ। ଶାଶୁଘର ଲୋକ ତତେ ଗ୍ରହଣ କଲେନି ବୋଲି ସ୍ୱାମୀ ସହ ଅଲଗା ରହିଲୁ। ଆଉ ତୁ ଚାକିରି ପାଇବା ପରେ ସେମାନେ ତତେ ଘରକୁ ଡାକି ନେଲେ। ସେତେବେଳେ ମୁଁ ବୁଝିପାରୁଥିଲି ତୋ ଶାଶୁଘର ଲୋକେ ଗୋଟେ ଗୋଟେ ଟଙ୍କା ଲୋଭୀ ରାକ୍ଷସ। ଯାହାକୁ ଛୋଟ ଜାତି କହି ଗାଳି କରୁଥିଲେ ନା, ସେ ଚାକିରି ପାଇବା ପରେ କ'ଣ ଜାତିଟା ବଡ଼ ହେଇଗଲା? କେବଳ ଟଙ୍କା ପାଇଁ ସେମାନେ ତତେ ଘରକୁ ଡାକି ନେଲେ, ଆଉ ତୋ ଟଙ୍କା ଖାଇସାରିବା ପରେ ତତେ ନିର୍ଯାତନା ଦେଇ ମରିବା ପାଇଁ ବାଧ୍ୟ କରିଦେଲେ। ତୁ ତ ମରିଗଲୁ ଆଉ ସବୁଦିନ ପାଇଁ ଶାନ୍ତିରେ ଶୋଇଗଲୁ, ଆଉ ତୋ ଶାଶୁଘର ଲୋକ ବି ଖୁସି ପାଇଗଲେ। କିନ୍ତୁ ମୁଁ କ'ଣ ପାଇଲି? ସାରା ଜୀବନ ମୋ କୋଳଟା ଶୂନ୍ୟ ହେଇଗଲା। ସବୁଦିନ ପାଇଁ ମୁଁ ଝିଅ ଛେଉଣ୍ଡ ହେଇଗଲି, ଆଉ ସାରା ଜୀବନ ତତେ ଝୁରି ଝୁରି କାନ୍ଦିବା ମୋ ଭାଗ୍ୟରେ ଲେଖା ହେଇଗଲା। ସେ ରାକ୍ଷସ ତତେ ଭଲ ପାଇ ଧୋକା ଦେଲା, ଛୋଟ ଜାତି କହି ତତେ ଗାଳି କଲା। ଗୋଟେ ମା ଆଜି ତାକୁ ଅଭିଶାପ ଦଉଛି, ତୁ ମୋ ଝିଅକୁ ଯେମିତି କଲବଲ କରି ମାରିଛୁ, ତୁ ବି ସେମିତି ଦିନେ ଛଟପଟ ହେଇ ମରିବୁ। ମୋ ଝିଅ ସହ ଓଠକୁ ଓଠ ଲଗେଇବା ବେଳେ କୋଉଠି ଥିଲା ତୋର ସେ ବଡ଼ ଜାତି? ତୋ ପରି ସୈତାନକୁ ଫାଶୀ ହେଇଗଲେ ବି କମ୍ ପଡ଼ିଯିବ, ଆଉ ତମ ପରି ଟଙ୍କା ଲୋଭୀ ରାକ୍ଷସ ପରିବାରକୁ ଯେତେ ଦଣ୍ଡ ଦେଲେ ବି ପାପ ବଳକା ପଡ଼ିବ। ଭଗବାନ ତମକୁ ପାପର ଫଳ ନିଶ୍ଚିତ ଦେବେ। ଏ ମାର ଆଖି ଲୁହରେ ତମେ ମାନେ ଭାସିଯିବ। ଧର୍ମ ତମ କଥା ନିଶ୍ଚୟ ବୁଝିବ। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ପୀରହାଟ ଅଞ୍ଚଳରେ ଘଟିଥିବା ବଧୂ ଆତ୍ମହତ୍ୟା ଘଟଣାରେ ମହିଳାଙ୍କ ମା ଜଣକ ଏମିତି କାନ୍ଦି ଚାଲିଛନ୍ତି। ଭଲ ପାଇ ବାହା ହୋଇଥିବା ସ୍ୱାମୀ ଏବଂ ଶାଶୁଘର ଲୋକେ ଛୋଟ ଜାତି କହି ଗାଳି କରୁଥିଲେ ଏବଂ ନିର୍ଯାତନା ମଧ୍ୟ ଦେଉଥିଲେ, ଯାହାକୁ ସହି ନପାରି ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି। ବାରମ୍ବାର ଅଭିଯୋଗ ହେବା ପରେ ଭଦ୍ରକ ଏସ୍ପି ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ସବୁ ଝିଅମାନଙ୍କୁ ଆମର ଏତିକି ଅନୁରୋଧ, କେବେ ହେଲେ ପରିବାରକୁ ନ ଜଣେଇ ପ୍ରେମ ବିବାହ କରନ୍ତୁ ନାହିଁ। ପ୍ରେମ କରିବା ଆଗରୁ ପୁଅର ଘର ଏବଂ ପରିବାର ଲୋକଙ୍କ ବିଷୟରେ ଜାଣିବା ନିହାତି ଆବଶ୍ୟକ, କାରଣ ବାହାଘର ପରେ ପୁଅ ଅପେକ୍ଷା ତାଙ୍କ ପରିବାର ଲୋକଙ୍କ ସହିତ ଅଧିକ ସମୟ କାଟିବା ପାଇଁ ପଡ଼ିଥାଏ। ତେଣୁ ଜୀବନସାଥୀ ବାଛିବା ବେଳେ ଦେଖି ଚାହିଁ ନିଷ୍ପତ୍ତି ନିଅନ୍ତୁ। କେବେ ବି ଆତ୍ମହତ୍ୟା କରିବା କଥା ମନକୁ ଆଣନ୍ତୁ ନାହିଁ, ବରଂ ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ନିଜ ପରିବାରକୁ ସବୁ କଥା ଜଣାଇ ସେମାନଙ୍କ କଥା ମାନନ୍ତୁ। ଅନ୍ୟମାନଙ୍କ ଆଶୀର୍ବାଦ ନେଇ ବିବାହ କଲେ ସାରା ଜୀବନ ଆପଣ ଖୁସିରେ କଟିବେ। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।